ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to my mini vlog. ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ହାଇ କରିଦିଅ। ଏବେ ମାନେ ଭାଇନାଙ୍କ ପୁଅ ଅଛନ୍ତି ଘରେ। ଆଉ ଏ ଲୁଡୁ ଅଛି, ଲୁଡୁ ଖେଳା ହେବ। ଆଉ ଭାଉଜ ରୋଷେଇ କରୁଛନ୍ତି। ଆଉ ଦେଖିବା କ'ଣ ଚାଲ, let's go, continue this video. Ludo ଖେଳା ଚାଲିବ। ଆଉ ଗାଁକୁ ଯିବା, ଆଉ କିଛି ସମୟ ପରେ ଗାଁକୁ ଯିବି, କାହିଁକିନା ଆଜି ଏମିତି ଗୋଟେ ଖାସ୍ ଦିନ, ମୋ ଭଉଣୀର ଆଜି ବାର୍ଥଡେ। ଗାଁକୁ ଯିବାକୁ ପଡ଼ିବ। ଗାଁକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ, ଭାଉଜ ମୋର ମୁଁ ଆଇଲିଣି ଏଠି। ଆଉ ଗାଁକୁ ଯିବାକୁ ପଡ଼ିବ, କାହିଁକିନା ଝିଅର ଯେହେତୁ ବାର୍ଥଡେ, ଯିବାକୁ ପଡ଼ିବ। ତା ଜୀବନରେ ସେ କ'ଣ ଖୁସି ପାଉଛି? ମୁଁ ତ ଜୀବନରେ ମୁଁ ସବୁଆଡ଼େ ବୁଲୁଛି, ତା ଜୀବନରେ ସେ ଘରର ଚାରି କାନ୍ଥ ଭିତରେ ସେ ରହୁଛି। କାହିଁକିନା ତାକୁ ଖୁସି ଦେବାକୁ ପଡ଼ିବ ଟିକେ। ଆଜି ଜନ୍ମଦିନ ତ ବହୁତ ଖୁସି, ହାପି ଟିକେ କେକ୍ ନେବା, ଘରେ ଟିକେ କରିବା, ଖାଇବ। ଦେଖିପାରୁଥିବେ କେତେ ଜୋରେ ମେଘ ଉଠେଇକି ଆଇଲାଣି, କଷ ମେଘ ଉଠେଇକି ଆଇଲାଣି। ଆଉ ମେଘ ପ୍ରବଳ ଜୋରେ ଉଠେଇକି ଆଇଲାଣି। ଆଉ ବର୍ତ୍ତମାନ କେକ୍ ବାଘମାରୁ ଆସିଛି। ଆଉ ଫ୍ରିଜ୍ ଜଣଙ୍କ ଘରେ ଫ୍ରିଜ୍ରେ ଥୁଆ ହେବ। ଆଉ ହାପି ବାର୍ଥଡେ। ରଖ ତାଙ୍କ ଫ୍ରିଜ୍ରେ। ହଁ, ଫ୍ରିଜ୍ରେ ରଖ, ଏ ଫ୍ରିଜ୍ରେ ରଖିଦେ।
ମୋ ବାର୍ଥଡେ, ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଆଗକୁ ଯାଏ। ଆମ ଘରେ ଚାଲିଛି ରୋଷେଇ, ଚାଲନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି। ତ ଏଇଠି ଚାଲିଛି ପୁରୀ, ସେଇଠି ତରକାରୀ ବନିଯାଇଛି। ଭାଇନା ସେଇଠି ପୁରୀ ବେଲୁଛି, ଇଏ ଏଇଠି ବସିକି ବେଲୁଛନ୍ତି। ଚକଟା ଚାଲିଛି ଆହୁରି, ମାନେ ଏତିକ ପୁରୀ ଆମର ପାଇବନି ବୋଲି ଆହୁରି ଚକଟା ଚାଲିଛି ସେଠି। ରାଜା, ଟିକେ ହାଇ କରିଦିଅନ୍ତୁ।
ବର୍ତ୍ତମାନ ଅଟା ହାତ ହେଇଛି, ନଳକୂଅ ଧୋଇବାକୁ ଯିବାକୁ ପଡ଼ିବ ହାତ, କାହିଁକିନା ଘରେ ପାଣି ନାହିଁ। ଆସ, ନଳକୂଅକୁ ଯିବାକୁ ଧୋଇବାକୁ ପୁଣି କ'ଣ କରିବା, ଭାରି ଅସୁବିଧା। ଆଜି ଆସୁନି, ମାରିଦେବୁ। ଗାଇଜ, ଆପଣମାନଙ୍କର ନଳକୂଅ ଅଛି କି? କମେଣ୍ଟ କୁହନ୍ତୁ, ଅଛି କି ନାହିଁ? ସାତ ହାତ ହେଇଗଲା।
ମ୍ୟାଡ଼ାମ୍ ଆସିଗଲେ। ଆଉ ଏଇଠି ଆଉ ଦୁଇ ଜଣ, ଆଉ ଏଠି ଗୋଟେ କ୍ୟୁଟ୍ ମ୍ୟାଡ଼ାମ୍, ଏଇଠି ଗୋଟେ କ୍ୟୁଟ୍ ସାର୍ ଅଛନ୍ତି। ଏଇଠି ଯେଉଁ ତ ମୁହଁ ଦେଖାଉଛି ମାନେ, ଆଉ ଦେଖ, ଆମ ମାନେ କ୍ୟୁଟ୍ କ୍ୟୁଟ୍ ବଚ୍ଚା ସବୁ ଆଇଛନ୍ତି। ଲୁଟି, ଟିକେ ହାଇ କରିଦେଲୁ। ଆଉ ତମେ, ହଁ, ତୁ ହାଇ କରେ। ମାନେ ଗୋଟେ ଛୁଆକୁ ଲାଜ, ମାନେ ଝିଅ ପିଲା ଯାଇକି ହାଇ କରୁଛନ୍ତି, ସେ ଗୋଟେ ଛୁଆ ଲାଜ।
ପୁଅ ପିଲା ଗୋଟେ ଅଛି, ସେ ଝିଅ ପିଲା ଗୋଟେ ଅଛି।
ହଁ, ଦେଖିଲେ, ମାନେ ଏସବୁ ହେଲେ ପୁଅ ପିଲା, ସେ ଗୋଟେ ହେଲେ ଝିଅ ପିଲା, କ'ଣ କହିବ? ଏଇଠି ଆଉ ଜଣେ ଆଇଲେ, ଏଇଠି ଆଉ ଜଣେ ଆଇଲେ, ସେ ବୁଲିଗଲେ। ବାପା ମା, କି ଲାଜା। ଚାଲିଛି। ଏ ଦେଖନ୍ତୁ, ସମସ୍ତେ ଚାଲିଲେ, ସମସ୍ତେ ଏଇଠି ଆସିଲେ, ଆସିଲେ ସବୁ ଏଇଠି ଗୋଟି ଗୋଟି କରି। ଏଇଠି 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 ସବୁ।
ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କେକ୍ଟା ବାହାରିଛି। ଯେହେତୁ ଆମ ଘରେ ଫ୍ରିଜ୍ ନାହିଁ, କେକ୍ଟା ବାହାରିଛି ଆଣିବାକୁ। ଜଣଙ୍କ ଘରେ ଥୁଆ ହେଲା କେକ୍ଟା, ଯାଉଛି ଆଣିବାକୁ। ଆଉ ପିଲା ସବୁ ଆସିଲେଣି ହେରି, କେକ୍ଟା କଟା ହେବ। ଆଉ ମୋ ଜୀବନରେ ସବୁ ଖୁସି ଦେବାକୁ ତାକୁ ଚାହେଁ, କାହିଁକିନା ମୁଁ ତ ଝିଅ ପିଲାଟେ ଜୀବନରେ କ'ଣ ପାଉଛି? କିଛି ନାହିଁ। ଏ ଘରର ଚାରି କାନ୍ଥ ଭିତରେ ରହିବ, ମୁଁ ତ ସବୁଆଡ଼େ ବୁଲୁଛି। ତା ବାର୍ଥଡ଼େ ଆଜି, ଆରେ ଟିକେ ଦିନଟା ତାର ଭଲ କରିଦେବା, କିଛି ଅସୁବିଧା ନାହିଁ। ଆଉ ବଢ଼ିଆ ସେଠି। ଆଉ ତମେ ଦେଖିପାରୁଥିବେ, ଏଇଟା ଆମ ସାହି। ଆଉ ଯାଉଛି କେକ୍ ଆଣିବାକୁ ଯିବାଟେ। ହଁ, ଏ ଝିଅର ସାଙ୍ଗ ଅଛନ୍ତି, ତାକୁ ଡାକିବାକୁ ଯାଉଛି। ସେ ଗଲା ଡାକି ଦେଇକି ଆସିବ ତ, ଯାଉଛି ଡାକିବାକୁ। ଆଉ 108 ଆମ୍ବୁଲାନ୍ସ ଏଠି ଯାଉଛି, ଦେଖିପାରୁଥିବେ। ବିଭୁ, ଏ ବିଭୁ, ବିଭୁ, ଆସୁନ। ହଉ ହଉ। ଏଇ ଆଜିବୁ ଆ ଆସନ୍ତୁ ଯିବୁ। ଆ ଭାଇନା ଅଛି, ଭାଇନା ଅଛି।
ଖାଇସାରିନି।
ହଁ, ନା, କେକ୍ କଟା ହେଇନି ଗୋଟେ।
ଖା ଖା।
ଆ ଯା।
ଖା, ସୁଆଦ ଲାଗିବ। ସେ କାନ୍ଦିବ, ରଡ଼ିବ, ବେଳକୁ ଖାସ ହବ, ତାର ଜ୍ୱର ହଉଛି, ଔଷଧ ଖାଉଛି।
ହଉ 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 ହଉ।
ନାଇଁ, କର ନା, କରିବ କଣ କରୁଛୁ? କଣ ପାଇଁ ତାଙ୍କର କରିବ?
ନିଜେ କହିଲା।
କାଟିଦେଲେ, କାଟିଦେଲେ, ଧୀରେ ଧୀରେ କଟିଗଲା। ମୁଁ ଅଛି ଲେଖେ।
ଏ କେକ୍ ଏଠି ଡିଜାଇନଟା ଯେହେତୁ ଅଛି, ସେଥିପାଇଁ ଷ୍ଟିକରରେ ତା ନାଁ ଲେଖା ହେଇଛି। ଡିଜାଇନଟା ନହେଲେ ନଷ୍ଟ ହେଇଥାନ୍ତା, ସେଥିପାଇଁ ଷ୍ଟିକରରେ ତା ନାଁ ଲେଖା ହେଇଛି।
ପେପର ନା ଲେଖାହେଇଛି। ପେପର ନୁହଁ, ରିବନଟା। ଏଟା ରିବନଟା ବୋଧେ।
Happy
birthday to you. Happy birthday to you. Happy birthday to you. Happy birthday to you. Happy birthday to you, Daddy.
ଦେଖି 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 ଦେଖି, ଏ ଆଖିରେ ପଡ଼ିଲା କିରେ? ଆଖିରେ ପଡ଼ିଲା। ମାକୁ ଦେ, ପୋଛି ଦ। ମା ପାଖକୁ ଯା, ପୋଛି ଦ, ଯା।
ବୋଉ।
ଆଖିରେ ପକେଇନି।
Happy birthday to many many happy return of the day.
ତା ମେକଅପ୍ ସବୁ ଛାଡ଼ିଗଲା। ଟୁଙ୍ଗୁ। କିଛି
ଆଉ ଗୋଟେ ବାହାଘର ଅଛି, ସାରିବ।
ମତେ।
ପିଲାଙ୍କର କି ଖୁସି! ବୋଉ ଲୋକ ଖୁଆନୁ ବୋଉ।
ନା, ମୁଁ ଖାଇବି।
ହଉ ଥାଉ।
ପ୍ରଭୁକୁ, ବିଭୁକୁ ଆଉ ସମସ୍ତଙ୍କୁ।
ଉପରକୁ ପକା, ଉପରକୁ ପକା।
ନାଇଁ,
ମୁଁ ମାନେ
ମୁଁ ମାନେ ବନ୍ଦ କରିଦେଇ ଥୋଇଦେବ, ଖୋଲାରେ ଅଛି। ବାହାଘରଟା ଅଛି ଆଗକୁ, ସରିବ। ଦେଖିପାରୁଥିବେ, ସମସ୍ତଙ୍କୁ ଖୁଆ ହଉଛି ଆଉ କେକ୍ ଆଉ।
ପ୍ରଭୁକୁ ଦେ, ବିଭୁକୁ ଦେ।
ଆରେ କଣ ବଡ ଆଉ କି ଖାଇକି ଖାଇ ଆଉ ଥରେ ଖାଇଦେ। ଏଇଠୁ କେକ୍ଟା ନେଇଗଲ।
ହେଁ, ଝିଅକୁ ଦେଇଛୁ?
ଖାଇଛୁ
ଏ ପୁଅକୁ।
ଏ ପୁଅ ଦଉନ, ସେ ଖାଇନି ବା। ହେ, କେତେବେଳେ ଖାଇଲା ମୁଁ ଦେଖିନି ତ। ନା, ଆଉ ଥରେ ଖୁଆ, ଆଉ ଥରେ ଖୁଆନୁ।
ଆଉ ଟିକେ ଦେ।
ବାପୁନି ଆଖିରେ ପୁରା ପଶିଗଲା।
ବାପୁନି ଆଖିରେ ପୁରା ବସିଗଲା ଫେଣ। ବାପୁନି ଏକାଥରେ ଚୁପ୍, ଆଉ କିଛି କହୁନି। ଆଖି ପଡୁଛି? ହେଁ, ପାଣି ମାରି ପଡୁଛି।
କିଛି ହବନି, କିଛି ହବନି, ଆଖି ପଡ଼ିବ ଟିକେ।
ଯା ପାଣି ମାରି, ଯା ପାଣି ମାରିଦବୁ, ଯା ଯା, ପାଣି ମାରିଦବୁ।
କିଛି ହବନି।
ନା କଣ କର?
ଯୋଉମାନେ ନିଶାରେ ଥିବେ ସେମାନଙ୍କର ଆଖି ନାଲି ପଡ଼ିଯିବ।
ତୁଲିଆ ବା ତାଙ୍କ ଆଖିରେ ପୁରା ଲୁହ ବୋହିଲା।
ଇସ।
ଏ ନେଇଯାଉନା ଏଟା।
ଉପରକୁ ଦେ।
ଦେଖିପାରୁଥିବେ, ବର୍ତ୍ତମାନ ବାପିନା ଆଖିରେ ପାଣି ଫେଣ ପଶିଯାଇଛି, ଆଖି ପଡୁଛି। ବୋଉ ଟିକେ ଧୋଇଦବ ତା ଆଖି, ଆଉ କ'ଣ କରିବ? ଫେଣ ମାରିଲେ ଆସି। ବୋଉକୁ ଦେଖା, ବୋଉକୁ ଦେଖା ଆଖି।
କିଛି ନାହିଁ।
ଅଛି।
କେକ୍ଟା ମଝିରେ ରଖିଥାନ୍ତି, ଫଟୋ।
ରହୁନୁ, ସେ ବାସ୍ ନ କରିବେ ବୋଲି ମୁଁ କେକ୍ଟା ଉପରେ ନେଲି, ଆଉ ଥରେ ଉପରେ ଆଣିବି।
ଖାଉନ କେକ୍ ଖାଇନି ମୁଁ।
ଆଇଲୁ ଆଣିଲୁ।
ଖାଉନ କେକ୍?
ଆଉ କିଏ ଖାଇବ ନା? ସମସ୍ତଙ୍କୁ ଦେଇଦେ।
କେକ୍ଟା ଥାଉ, ସମସ୍ତେ ଠିଆ ଗୋଟେ ଫଟୋ ଉଠେଇବା।
ଆସୁନ, ଏଇଠି ଆସ, ଆସେ।
ହଁ, ଭାଇ ସରିଲାଣି, ଯା, ମୁଁ ଛାଡ଼ିଦେବି ନାଇଁ କି? ମୋ ବାବା।
ଆସ, ଏ ଇଆଡ଼କୁ ଆସ।
କୋଉଠି ଠିଆ ହଉନୁ, ଠିଆ ହଉନୁ।
ଇଆଡ଼କୁ ଆସ। ଏ ଲାଜ।
ଖାଇ ଯାଉଛି, ଝଡ଼ି ପଡୁଛି।
ବୋଉ ମୁହଁଟା ଅନ୍ଧାର ଦେଖାଯାଉଛି ତ। ଏଇପଟେ ପୁଅ ଖୁଆଉନୁ।
ନାଇଁ, ମୁଁ ଅନ୍ଧାର ଦେଖାଯାଉଛି ହେଲା।
ହଁ, ରହ ଟିକେ, କେକ୍ଟା ଆସୁ। ହୁଁ। ବର୍ତ୍ତମାନ ଦେଖିପାରୁଥିବେ, ପିଲା ଖାଇ ବସିଛନ୍ତି।
ଆଉ ଝିଅକୁ ଦେଇଥାନ୍ତେ।
ହଁ।
ଖାଇବୁ ଆମେ ଚାଲୁନୁ।
ଏ, ପୁରୀ ସବଜି। ଏ ପିହୁ ଦେଖି ମୁହଁ ଦେଖିଲୁ। ଏ ଖାଲି ହାଙ୍କି ଦଉଛି। ଏ ଆଉ ପାଣି ପିଇବୁ?
ତୋର ଲକ୍ଷେ ଟଙ୍କିଆ ହସ।
ସ୍କୁଲରେ ତ ବର୍ତ୍ତମାନ ଆଣୁନି।
ଗୋଟିଏ ସ୍କୁଲରେ ବର୍ତ୍ତମାନ ନାହିଁ।
ରାମ ସାରେ ଭୟ ଲାଗୁନି, ଛେଚି ଦଉଛନ୍ତି ରେ ତୋର।
ଏ ରାମ ସାରେ ଝିଅ ପିଲା ରାମ ସାରେ ଝିଅ ପିଲାଙ୍କୁ ତ ବାଡ଼ାନ୍ତିନି, ପୁଅ ପିଲାଙ୍କୁ ବାହି ଚୁମୁଡ଼ନ୍ତି।
ହସ।
ତାଙ୍କରି କ୍ଲାସରେ ମାଡ଼ ହଉଥିଲା।
କାହା କ୍ଲାସରେ?
ଏ।
କାହା କ୍ଲାସରେ?
ତମରି କ୍ଲାସରେ, କିନ୍ତୁ ଓଡିଆ।
ଓଡ଼ିଆ।
ରାମ ସାର୍।
ଏଇ ଆଦିବାସୀ।
ନାଇଁ।
ଗୋଡେଇକି ବାଡ଼େଇବେ।
ସେଗୁଡ଼ା ସେ ପାଠ ଖାଇସାରିଲା ପରେ।
ମୁଁ ବାଡ଼ଉନା।
ଏ ସବୁ ଖାଇସାରିଲା ପରେ ପିଲା ସବୁ ଖାଇକି ମାଡ଼।
ଏ
ତଥାପି କହିନା କହିଲୁ ପିଲାଙ୍କର ବର୍ତ୍ତନ।
ଯାଉଛି ଅନେଇକି ଆସନ୍ତିନି।
ସାଇଡ୍ କରିଦଉନୁ ତାକୁ ପାଣିଟା ନହେଲେ।
ଯୋଉ ମାଡ଼।
ପାଣି ପିଇବୁ?
କି ଇଂଲିଶ ତମରି କ୍ଲାସରେ।
ଆଦିବାସୀ ପିଲାଙ୍କୁ ବାଡ଼େଇଛନ୍ତି।
ଧ।
ଆମର ଏଠି ଏପଟେ ଯୋଉ ହୋତା ସାରେ, ହୋତା ସାରେ ଜଣେ ଶୋଧିବେ ଆମକୁ।
କିଏ?
ଏଠି ପିଲା ଏଠି ତାର ଆଦିବାସୀ ପିଲା ଶୋଧିବେ, ଶୋଧିବେ।
ରାଜିଆ ସାରେ। ରାଜିଆ ସାରେ ଟ୍ୟୁସନ, ରାଜିଆ ସାରେ ଟ୍ୟୁସନ।
ଏ କଣ କହୁଥିଲ?
ରାଜିଆ ସାରେ।
ରାଜିଆ ସାରେ ଦଶଟାରେ ପିଟିବୁନି।
ହଁ, ଠିକ। ଭାଇନା, ଫୋନ ଟିକେ ଫଟୋ ଉଠେଇବି।
ଆଉ କ'ଣ ଖାଇବୁ କୁହ? ଭଲ ହେଇଛି ସବୁ?
ତରକାରୀ ଦେ।
ଏ ଅପିନା, ଭଲ ହେଇଛି? ଏ ଅପିନା, ଭଲ ହେଇଛି? ଭଲ ହେଇଛି ତରକାରୀ? ହେଁ, ସେ କ'ଣ?
ଆଖି ପଡୁଥିବ।
ଆରେ, ଆଖି ପଡୁଛି, ଆଖି ପଡୁଛି।
ଆଉ ପଡୁଛି।
ଯୋଉ ନିଶା ଖାଇଥିବେ।
ଗଦି ଚମଟା ତାର ବଡି ତିଆରି, ତାର ପଡିବ କଣ?
ହୁଁ, ବହୁତ ସେ ନିଶା ଖାଇଲେ ବି ତା
ବାଡ଼ିଆ ଖାଲି ଟ୍ୟୁସନ ପକେ।
ଦେଖିଲୁ, ଶୁଣିଲୁ ନିଜ କାନ।
ଝୋଳ ଦେ, ଝୋଳ ଦଉନୁ।
ନିଶା ଖାଇଥିବ ଯଦି ଦେଖିବ।
ଟ୍ୟୁସନ ବାଡ଼ିଆକୁ କାନ୍ଦୁଛୁ।
ଏଇ ଜଗନ ଜଗନ ଭାଇ।
ଆରେ, ତୁ ମାଡ଼ ଖାଉଛୁ?
ଜଗନ ସାରେ ଇଏ ଗଡେଇ ଗଡେଇ।
କିଏ, ବାପିନା?
ନାଇଁ, ଏଇ।
ବାଡେଇ ଖାଉଛୁ?
ତମେ ଜଗନ ମାଷ୍ଟର ପାଠ ପଢୁଛ?
ଇଏ ଯାଉଛି ଇଏ।
ବାଡ଼ିଆ ଟୋଟାଲି ଖାଉନୁ। ଜଗନ ମାଷ୍ଟର କଷ ଭଳିଆ ହଉଥିଲା। ଆରେ ଜଗନ ମାଷ୍ଟର, ଏଇ ଜଗନ ମାଷ୍ଟର।
ଦେଖୁଥିଲି ଯାଇ।
କଣ କହୁଛ ମାଷ୍ଟର ଗୁରା?
ଆରେ, ଛୋଟ ପିଲାର କହୁଥିଲ, ତାରିଣୀ କିଛି ଆସୁନି ତାକୁ।
ଦଶମ ଶ୍ରେଣୀ ଗଣିତ ଆସୁନି।
ଖାଉ।
ତାରିଣୀ।
ଭାରି ବଡ ବଡ କଥା କହୁଛି।
ଆଜି ମତେ କହିଲା।
ତାକୁ ପଞ୍ଚମ ଶ୍ରେଣୀ ଗଣିତ ଦିଆହେଉଛି, କରିପାରୁନି।
ଆଜି ମତେ କହିଲା, ଶୁଣୁ ଏଇ।
ଶୁଭୁନି, ଆଉ ଥରେ କହୁନ। କ'ଣ କଳି କହିଲେ ମତେ ଇଞ୍ଚ ମାନେ ଷ୍ଟାଇଲରେ କହୁଛି ରେ କଥା।
ସ୍କୁଲରେ ୟାର କି ଅଙ୍ଗଭଙ୍ଗୀ ତମେ ଦେଖିବ ଖାଲି ୟାର।
ସେ ଖାଲି ଅଙ୍ଗନବାଡି ପିଅନ ହେଇଯିବ ଯଦି।
ପ୍ରାର୍ଥନା ବୋଲିଲେ ଆସିକି, ପ୍ରାର୍ଥନା ବେଳେ ଆସି ଗୁରୁ ବ୍ରହ୍ମା ଗୁରୁ ଏ ତ ବୋଲା ହଉଛି ୟାର ସବୁ ଫ୍ୟାସନରେ।
ତମେ କେମିତି ବୋଲୁଛ?
ମୁଣ୍ଡରେ ଚୁଟି ଚୁଟ ପାଇଁ ନାହିଁ କିନ୍ତୁ।
ହଁ ଭାଇ, ଷ୍ଟାଇଲ ପ୍ରବଳ। ଖାଲି ହଲେନି।
ଜାଣିଛୁ, ପ୍ରାର୍ଥନା କ୍ଲାସ
ତା ପ୍ରିୟ ଖାଦ୍ୟ କହିଲ?
ଦେ ଦେ ଦେ।
ଭାତକୁ।
ହେଡେ କ'ଣ କରିବୁ ଦେ ଏକ।
ଅଣ୍ଡା।
ହଁ, ଅଣ୍ଡା ନାଇଁ, ଅଣ୍ଡା।
ଯା ପ୍ରିୟ ଖାଦ୍ୟ ଭାତକୁ ଅଣ୍ଡା।
ନାଇଁ, ଚିକେନ।
ନବୁ?
ଫୁଡ ପଏଜନ ହେଇଯାଇଥିଲା।
ନାଇଁ ନାଇଁ।
ନବୁ, ଆରଥରକ ଆଇଲା ବେଳେ ହୋଟେଲରୁ ଆଣିଦେବି। ଆରଥରକ ଆଇଲା ବେଳେ ହୋଟେଲରୁ ଆଣିଦେବି, ହେଲା? ଖାଇସାରି କଥାବାର୍ତ୍ତା କରିବୁ ମତେ। ପାଟିରେ ପାଣି ପିଇବୁ? ଏ ସ୍ନୋ ସ୍ପ୍ରେ ନେବ ଯେ, ମୁଁ କହିଲି ଆଇଲା ବେଳକୁ ହୋଟେଲରେ ଆଣିଦେବି ତୋ ପାଇଁ। ଏ ତୁ ଆଇଛି ପ୍ରବଳ ପାଟି ହଉଛି ନା?
ହଁ, ପେଟରେ ତ ଜାଗା ନଥିବ ନା।
ଯା।
ଜାନା।
ଅଙ୍ଗନବାଡି ଅଣ୍ଡା ତୋରି କରି ଖାଉଛୁ।
ଏ ସୁବି, ଜାନା ଦେଢଶୁର। ହଁ।
ଆରେ ଅଙ୍ଗନବାଡି ପରା ଅଣ୍ଡା ତୋରି କରି ଖାଉଛି। ଖାଲି ଏମିତିଆ କଥା ବାଡ଼ିକି କଷ ବାଡ଼ି
ତତେ ଭାରତୀ ବୁଢୀ ଡେଲି ଡେଲି ମ୍ୟାଚ୍ ଉପରେ ଠିଆ କରନ୍ତା, ମାମି ବୁଢୀ ଏମିତି ଅପମାନ ଦିଅନ୍ତା, ରାମ ସାର୍ ତ କହୁନି। ଆରେ, 15 ମିନିଟ୍ ବାଡ଼ିଲେ ଅଧଘଣ୍ଟା ଯାଏ ବାଡ଼ିଥାନ୍ତା।
ରହଲେ ସୁବି, ତୁ ପରଦିନ ଥା, ତୋ ବିଷୟରେ କିଏ ଜାନା।
ଆମ ହେଇ ସ୍କୁଲ ହେଇଥିଲେ କଷ ବାଡ଼ିଆ ଦେବ।
ପୁଅ ପିଲା ଖାଲି ହେଇଥିଲେ।
ସାହିଲଟା ଗୋଟେ ଥର କରିଥିଲୁ ଜାଣିଛୁ?
କଣ ପାଇଁ?
ବାଡ଼ିଆ ହେଇଯାନ୍ତା।
ଏବେ ଦିନେ ଇଏ ଦି ଭାଇ ଯାକ କିଏ ଏ ଯେ ଦେଇନେ ଢାବା।
ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା।
ପୁଅଟା ମରିନି।
ବହି।
ହେମନ୍ତ ପଣ୍ଡା ଏଇଟା ଯୋଉ ନାଇଁ ନାଇଁ, ତାକୁ ଲୁଣ ଛାଟିଦେଲୁ।
ଲୁଣ?
ଲୁଣ ଛାଟିଦେଲୁ।
ଆଖିରେ?
ନା।
ଏଇ ଭାତ କେ ଛାଟିଦେଲେ, ଛାଟିଦେଲା। ଲୁଣିଆ ହେଇଥିଲା, ଆଉ ଟିକେ
ନା ନା ନା।
ଭାରତୀ ଦିଦି କହିଲା।
ନାଇଁ।
ହଁ।
ଭାରତୀ ନୁହଁ, ରିନା।
ରିନା, ଏ କିଏ କଣ କରେ ରିନା?
ରିନା। କିଏ କିଏ?
ଭାରତୀ ଦିଦି କହିଲେ।
ନା, ପ୍ରଭୁ ପ୍ରଭୁ।
ସିଏ କୋଉ ବ୍ୟାଚ୍ ତମର? ତମର ବ୍ୟାଚ୍?
ନାଇଁ, ସିଏ
ଆମ ତଳ ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା।
ହଁ, କୋଉ କ୍ଲାସ?
ଆମ ତଳ।
ଅଷ୍ଟମ?
ଅସୁ, ଆରେ ଅସୁ।
ଅଷ୍ଟମ।
ଯୋଉ ହସ।
ସିଏ କିଏ ମାନେ ଦେଖି ସେ କେମିତି କୁଆଡ଼େ?
ହଁ, ଗୋରା।
ଗୋରା ଗୋରା।
ଏ ଅଂଶୁ।
ଟିକେ ଖରା ଟିକେ ପଡିଯିବ, ଆଖି ପୁରା ନାଲି
ପୁରା ନାଲି ପଡିଯାଉଛି।
ଏସ।
ଗୋରା ହେଇକି।
କାନ୍ଦିଲେ ବି ନାଲି।
ଗୋରା ହେଇକି ଯେ।
ତୁ ତାକୁ ଚିହ୍ନିଛୁ ଝିଅ? ତୁ ତାକୁ ଚିହ୍ନିଛୁ? ଏ ଇଏ କହ।
କେଡ଼େ ଜୋରେ ମୁଣ୍ଡ ଘୋଲେଇ ଦଉଛି ବୋପା ମା।
ଚିହ୍ନିନି ତ ବାପା ଲୋ।
ଭାଇ, ସୁବିର ଏତେ ଫ୍ୟାସନ, ମାନେ ସ୍କୁଲରେ ମାନେ ପ୍ରାର୍ଥନା ବେଳେ ହଉଛି, ଇଏ ଗୋଟେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏମିତି ଗୋଟେ ବୋଲା ହଉଛି।
ତାଙ୍କ ଆଡେ ବୁଲେଇ ଦଉନୁ।
ସ୍କୁଲ।
ହଁ, ସମସ୍ତଙ୍କ ଘରକୁ ଛାଡ଼ିବାକୁ ଯିବାକୁ ପଡୁଛି। କାଇଁ ଛୋଟ ପିଲା ଗୁଡ଼ା ନା। ଚପଲ ଯେଝା ଯେଝାର ପିନ୍ଧ, ଆରାମସେ ଚାଲ। ଏଇ ବାପିନା, ଛତା ବାଗେଇକି ନେ, ଭାଙ୍ଗିଯିବ।
ପାପିନା, ହାଉଲେ ଚାଲେ, ଏଇଟା ଠିଆ ହ।
ଇଏ ଖାଲି ସୁଭି ଦୁଷ୍ଟ ହୁଅନ୍ତା ଆମ ସ୍କୁଲରେ କେମିତି ବାଡ଼ିଆ ହୁଅନ୍ତା।
ତୁ ଛତା କମି ପଟେ ଆଣୁଛୁ ପୁଅ?
ବର୍ଷା ହଉଛି।
ବର୍ଷା ହଉଛି, ପବନ ଉଡ଼େଇ ନେବ, ଛତା ଭାଙ୍ଗିଯିବ ଜାଣିଛୁ। ଏଇ କରକୁ ଚାଲ ହରି, ଏପଟେ ଯିବାନି। ଏଇ ଏଇ, ଏସବୁକୁ ଏକରକୁ ଆସ।
ସେ ତାର ଏପଟେ ଯିବନି।
ଆରେ ହେଇନା, ଛାଡ଼ିଦେବା। ଏଇ ଏଇଆଡ଼େ ଆସ ଜନାକ, ଏଆଡ଼େ ଆସ।
ତାଙ୍କ ଘର ପୁରା ସେପଟେ।
ପାଣି।
ହଁ।
ଆମେ ସୁବିଧା ଟିକେ ଯାଉ, ଚୁଟି କାଟି ଦବୁ, କିଛି ଅସୁବିଧା ନାହିଁ।
ଝିଅ ଯା।
ନାଣ୍ଡି ହେଉ।
ଡାକି ଯା ହାରି, ଦୁଆର ଫିଟାଉନୁ। ତାଙ୍କର କ'ଣ? ସେ ଗଲାଣି। ପିଲାମାନେ ଯାଇକି ଏଠି ବାଜିଲେଣି, ସମସ୍ତଙ୍କୁ ଡାକିଦେଲି, ଛାଡ଼ିବାକୁ ପଡ଼ିବ ଘରେ। ଅପିନା, ହ୍ୟାଲୋ।
କହୁଛି ଆମ ଘରେ ପୂଜା କରିବାକୁ।
କାନ୍ଦିଲାଣି, କ'ଣ ହେଇଛି? କାନ୍ଦିଲାଣି।